ଦେବଗଡ଼ ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ ପ୍ରକୃତିର ସୁନ୍ଦର ପରିବେଶ ମଣ୍ଡିତ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ। ଏହା ଦେବଗଡ଼ର ମୁକୁଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ବସନ୍ତ ନିବାସ ଓ ନଳିତ ନିବାସ ଦୁଇଟି ଅତିଥି ଗୃହ ବହୁ ପୂର୍ବରୁ ରହିଛି ଏବଂ ଏଠାରେ ଚମ୍ପକେଶ୍ୱର ନାମକ ଏକ ଶିବ ମନ୍ଦିର ଓ ସାଇବାବା ମନ୍ଦିରଟିଏ ଅଛି। ତାର ପ୍ରାଙ୍ଗଣରେ ଶିଶୁ ଉଦ୍ୟାନଟିଏ ମଧ୍ୟ ଦେଖିବାକୁ ମିଳେ। ଏଠାକାର ଆରାଧ୍ୟ ଦେବୀ ହେଉଛନ୍ତି ମା ପ୍ରଧାନ ବୁଢ଼ୀ। ପୂର୍ବପୁରୁଷରୁ ଲୋକମାନଙ୍କ ବିଶ୍ୱାସ ଅଛି ଯେ ପୁଅ କିମ୍ବା ଝିଅ ବିବାହର ପ୍ରଥମ ନିମନ୍ତ୍ରଣ ମା ପ୍ରଧାନୀ ବୁଢ଼ୀଙ୍କୁ ଦିଆଯାଇପାରେ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଦିଆଯାଏ। ଉକ୍ତ ବିବାହ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଉକ୍ତ ଜଳପ୍ରପାତ ଖରା, ବର୍ଷା, ଶୀତ ସବୁଦିନ ଝର ଶୁଖି ନଥାଏ ଏବଂ ଏଥିପାଇଁ ଏ ପରିବେଶଟି ଅତ୍ୟନ୍ତ ଥଣ୍ଡା ହୋଇଥିବାରୁ ଏଠାକୁ ଲୋକ ଆସିଲେ ସହଜରେ ଫେରିବାକୁ ଚାହାନ୍ତିନି। ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ପ୍ରାୟତଃ ଏଠି ବଣଭୋଜିର ପସରା ମେଲିଥାଏ। ବହୁ ଦୂର ଦୂରାନ୍ତରୁ ଉକ୍ତ ପର୍ଯ୍ୟଟନ ସ୍ଥଳୀର ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଲୋକେ ଆସିଥାନ୍ତି ଏବଂ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ବର୍ଷ ସାରା ଲାଗି ରହିଥାଏ। ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଏହାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣର ଦାୟିତ୍ୱ ନେଲେ ଏବଂ ପର୍ଯ୍ୟଟକଙ୍କ ଅସୁବିଧାକୁ ନଜରରେ ରଖି ସମସ୍ତ ସୁବିଧା ଯୋଗାଇ ଦିଆଗଲେ ରାଜ୍ୟ ବାହାରୁ ମଧ୍ୟ ଲୋକଙ୍କ ଭିଡ଼ ଲାଗନ୍ତା ଏବଂ ଏସିଆ ମହାଦେଶର ଭୌଗୋଳିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଆନ୍ତା ବୋଲି ବୁଦ୍ଧିଜୀବୀ ମହଲରେ କଥା ଉଠୁଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.